Hello my dear students, welcome to my channel Aparajita 247. So ଆମେ ପଢ଼ୁଥିଲେ କ'ଣ ପ୍ରତୀକାତ୍ମକ ତର୍କଶାସ୍ତ୍ର, ଯେଉଁଥିରେ କି ଆମେ ସବୁ ସରେଇ ଦେଇଥିଲେ, ଯେତକ ଫଳନ ଥିଲା ସମତୁଲ୍ୟ ଫଳନ ଯାଏଁ ଆମେ ସରେଇଥିଲେ। ଠିକ୍ ଅଛି, ତ ଆଶା କରୁଛି ତୁମେମାନେ କାଲିଠୁ ସେ ସବୁ ଭଲସେ ମନେ ରଖିଥିବ ତା ରୁଲ୍ ଯାକ, କି କେଉଁଟା କେତେବେଳେ ହେବ। ଯେତେବେଳେ ସମତୁଲ୍ୟ ଥିବ ସେତେବେଳେ କ'ଣ ନା ଦୁଇଟା ଯାକ ଯେତେବେଳେ ସମାନ ଥିବ ସେତେବେଳେ ଯାଇକି କ'ଣ ହେବ ନା ସତ୍ୟ ହେବ ବା ଟ୍ରୁ ହେବ। ଆଉ ଯଦି ଦୁଇଟା ଯାକ ମିଥ୍ୟା ଥିବ ସେତେବେଳେ ବି ଟ୍ରୁ ହେବ। ଠିକ୍ ଅଛି, ହେଲା। ଆଉ ମାନେ ଦୁଇଟା ଯାକ ଯେତେବେଳେ ସେମ୍ ଥିବ ସେତେବେଳେ ଖାଲି ଟ୍ରୁ ହେବ, ବାକି ଟାଇମ୍ରେ କ'ଣ ନା ଫଲ୍ସ ହେବ। ତ ଏଇଟା ଭଲସେ ମନେ ରଖିଥିବ ତମେମାନେ, ନା ମନେ ରଖିନ? ମନେ ରଖିଛ ତ? ହଉ, ଠିକ୍ ଅଛି। ଦେଖ, ସୋ ଆଜି ଆମେ ଦେଖିବା ସତ୍ୟ ସାରଣୀ ପଦ୍ଧତି ପ୍ରୟୋଗରେ ଯୁକ୍ତିମାନଙ୍କର ବୈଧତା ବିଚାର। ସୋ ଆମର ଯେଉଁ ଆର୍ଗୁମେଣ୍ଟ ବା ଯୁକ୍ତି ହେଉଛି ତାର ସେଇଟା ବୈଧ କି ନାହିଁ ସେଇଟା କେମିତି ଜାଣିବା? ତ ସେଇଟାକୁ ଟେଷ୍ଟ କରିବାକୁ ପଡ଼ିବ। ତ ସେଇଟା କେମିତି କରିବା ନା ସତ୍ୟ ସାରଣୀରେ କରିବା। ଠିକ୍ ଅଛି, ତ ଦେଖ ନା ତମର ଦେଖ ଫାଷ୍ଟ ହେଲା କ'ଣ ନା ତମର ଯେତେବେଳେ ତମେ ଦେଖିଲ କି ଗୋଟେ ସୂଚକାଙ୍କ ଆସୁଛି, ହଁ ନାହିଁ, ବା ସେଇଟାକୁ କ'ଣ ସୂଚକ ସଂଖ୍ୟା କୁହାହେଉଛି, ସୂଚକାଙ୍କ ବା ସୂଚକ ସଂଖ୍ୟା, ଯେଉଁଟାକି ମୁଁ କାଲି କହିଥିଲି। ଯେଉଁଟାକି ଦେଖ ଏଇଟା ହେଲା ଧର ତ ତ ଦେଇଛି, ଏଇଟା ଆମେ ପ ଫ ନେଇକି ବୁଝୁଥିଲେ, ସେଇଠି ସେ ତ ତ ଦେଇଛି, ତାପରେ ତ ମାନେ କ'ଣ not both, ମାନେ କ'ଣ ଏଟା ଥିଲା ତମ ଓଡ଼ିଆ ମୋର ଅଧା ମନେ ପଡ଼ୁନି, ଟିକେ ରୁହ। ଏଇଟାକୁ କ'ଣ କୁହନ୍ତି ନା ବିଯୋଜନା। ହଁ, ଠିକ କଥା, ବିଯୋଜନା। ତ ବିଯୋଜନା ନୁହେଁ ତ ବା ଅତ ହେଲା। ଏଇଠି ଯେଉଁ ବିଯୋଜନଟା ରହିଲା ତାର ଭ୍ୟାଲ୍ୟୁଟା ତମେ ବାହାର କରିବ। ତ ତମର ସେଇଟା ହେଲା କ'ଣ ଲାଷ୍ଟ ଆନ୍ସର କନକ୍ଲୁଜନ। ତ ଏଇଟା ଯେଉଁ ବାହାରିଲା ଏଇଟା ଯଦି ସତ୍ୟ ସବୁତକ ଯେତେଟା ଅଛି ଯେତେ ତଳକୁ ତଳ ଯଦି ସବୁତକ ସତ୍ୟ ହେଇଥିବ ତାହେଲେ ଏଇଟା ହେବ ଟଟୋଲୋଜି ବା ପୁନରୁକ୍ତିକ ସୂତ୍ର। କ'ଣ ହେବ ନା ପୁନରୁକ୍ତିକ ସୂତ୍ର। ଆଉ ଯଦି ସେ ରେଜଲ୍ଟଟା ତମର କ'ଣ ହେଲା ନା ଖାଲି 0 0 ଆସିଲା, ତ ସେଇଟାକୁ କ'ଣ କୁହାହେବ ନା କଣ୍ଟ୍ରାଡିକ୍ସନ୍, ମାନେ ବିରୁଦ୍ଧ ସୂତ୍ର। ତାପରେ ଯଦି ତମର ସେଇଟା କଣ୍ଟିନଜେଣ୍ଟ ଫଙ୍କସନ୍ ଆସିଲା, ମାନେ 1 0 ମିଶିକି ଥିବ, ସେ ଗୋଟେ ଥାଉ କି ଦୁଇଟା ଥାଉ, ଯେ ଯେତେ କିନ୍ତୁ ମିଶିଥିବା ଦରକାର। ଗୋଟେ ଜିରୋ ଦେଖ ଏଇଠି ଭଲସେ ଦେଖ, ଗୋଟିଏ ଜିରୋ ଅଛି, ତଥାପି ବି ଏଇଟା କ'ଣ ନା କଣ୍ଟିନଜେଣ୍ଟ ଫଙ୍କସନ୍। କ'ଣ ପାଇଁ ନା ଏଇଟା ଗୋଟେ ଜିରୋ ମିଶିଗଲା। ତ ଇଏ ହେଉଛି କ'ଣ ନା ଆପାତିକ ସୂତ୍ର। ସୋ ତମର ଗୋଟେ ଆର୍ଗୁମେଣ୍ଟ ଯଦି ମାନେ ତମର ଯୁକ୍ତି ଯଦି ଟଟୋଲୋଜି ବା ପୁନରୁକ୍ତିକ ସୂତ୍ରରେ ଅଛି, ମାନେ ସବୁତକ ଏଇଠି ଟ୍ରୁ ହେଇଛି, ତାହେଲେ ଯାଇକି ତମ ଆର୍ଗୁମେଣ୍ଟଟା ବା ତମ ଯୁକ୍ତିଟା ଭ୍ୟାଲିଡ୍ ବା ବୈଧ। ଆଉ ଯଦି କଣ୍ଟ୍ରାଡିକ୍ସନ୍ ବା ବିରୁଦ୍ଧ ସୂତ୍ର ବାହାରିଲା, ଆପତିକ ସୂତ୍ର ବାହାରିଲା, ତ ସେଇଟା କ'ଣ ହବ ନା ସେଇଟା ହବନି ବୈଧ। ଠିକ୍ ଅଛି, ତ ଏବେ ଦେଖିବା କେମିତି ହେଉଛି। ତ ଏଇଠି ସେ କ'ଣ ଦେଇଛି ନା ଯଦି ଯୁଦ୍ଧ ହୁଏ ଦେଶରେ ଅଶାନ୍ତି ଘଟେ, ଏବେ ଯୁଦ୍ଧ ହେଉଅଛି ତେଣୁ ଅଶାନ୍ତି ଅବଶ୍ୟମ୍ଭାବୀ। ସୋ ଦେଖ ଏଇଟା ମୁଁ ଏବେ ଲେଖିକି ଦେଖେଇ ଦେଉଛି କେମିତି ହେଉଛି ବୋଲି। ଠିକ୍ ଅଛି, ରେଡି? ହଉ, ତ ଆମ କ'ଣ ସେ ଦେଇଛି ନା ଯଦି ଯୁଦ୍ଧ ହୁଏ ଯଦି ଚାଲୁନି, ହଁ ଚାଲିଲା, ଯଦି ଯୁଦ୍ଧ ହୁଏ କ'ଣ ନା ଦେଶରେ ଅଶାନ୍ତି ଘଟେ। ଯଦି ଯୁଦ୍ଧ ହୁଏ ଦେଶରେ ଅଶାନ୍ତି ଘଟେ। ତାହେଲେ ମୋତେ କୁହ, ଯଦି ତେବେ ଫର୍ମରେ ରହିଲା, ହଁ ନା ନାହିଁ? ଯଦି ତେବେରେ ରହିଲା, ଯଦି ଯୁଦ୍ଧ ହେବ ତେବେ ଦେଶରେ ଅଶାନ୍ତି ଘଟିବ। ତ ଯଦି ତେବେରେ ରହିଲା ତ ତମେ ଜାଣିଲ କ'ଣ ନା ଏଇ ସାଇନ୍ଟା ବସିବ, ହଁ ନା ନାହିଁ? ଅପାଦାନ, କ୍ଲିୟର? ତାପରେ ଏଇଟା କ'ଣ ନା ଯୁଦ୍ଧ ହୁଏ। ଯୁଦ୍ଧ ହୁଏ ପାଇଁ ଧର ତମେ ନେଲ ପ, ସରି ପ ଫ ଲେଖିଦେଲା ବେଳକୁ ଓଲଟା ହେଉଛି। ଆମେ କ'ଣ ନେବା?
କ ଖ ନେବା ଆମେ, ଠିକ୍ ଅଛି। ସେଗୁଡ଼ାକ ତମେ ମୁଁ ବାଉଳା ହେଇଯାଉଛି। କ ଏଇଠି ନେଲ ଦେଶରେ ଅଶାନ୍ତି, ଅଶାନ୍ତି ହେଲେ କ'ଣ ୟା ପାଇଁ ନେଲ ସପୋଜ ଖ, ଠିକ୍ ଅଛି। ୟା ପାଇଁ କ'ଣ ନେଲ ନା ଖ ନେଲ। ତାହେଲେ ତମେ ଏଇଠି ଲେଖିପାରିବ ନା, ମାନେ ଏଇଟା କ'ଣ କହିପାରିବ, ମାନେ ଯଦି ତେବେ ଏଟାକୁ ପୁଣି ଲଗେଇବାକୁ ପଡ଼ିବ। ତାହେଲେ ତମେ ଜାଣିଲ କି ଏଇଟା କ ଅପାଦାନ ଖ, ଏଇଆ ହେଲା, ହଁ ନା ନାହିଁ? ଏତିକି ହେଲା। ତାପରେ ମାନେ ଏଇ ଗୋଟେ ଲାଇନଟା ଏତିକି ହେଲା। ତାପରେ ତା ପର ଷ୍ଟେପଟା ଦେଖିବା କ'ଣ ନା ଏବେ ଯୁଦ୍ଧ ହେଉଅଛି, ଏବେ ଯୁଦ୍ଧ ହେଉଛି ଏଇଟା, ତାମାନେ କ, ଏଇଠି କ'ଣ ହବ କ। ତାପରେ ହେଲା କ'ଣ ନା ତେଣୁ ଅଶାନ୍ତି, ଅଶାନ୍ତି ଅବଶ୍ୟମ୍ଭାବୀ, ମାନେ ତେଣୁ ଅଶାନ୍ତି ହବ। ଅଶାନ୍ତି ଯଦି ହବ ତାହେଲେ ଏଇଟା କ'ଣ ହବ ନା ଖ ହବ, ହଁ ନା ନାହିଁ? ଖ ହବ ଟି। କ'ଣ ତ ଇମ୍ପ୍ଲାଇଜ୍ ଥ ଆଣ୍ଡ ତ ଇମ୍ପ୍ଲାଇଜ୍ ଥ, ଏଠି କେମିତି ହେଲା? ଏବେ ଯୁଦ୍ଧ ହେଉଛି ତେଣୁ ଅଶାନ୍ତି ଆବଶ୍ୟମ୍ଭାବୀ। ଏଠି ତ ଯଦି ଦେବେ ଫର୍ମରେ ନାହିଁ, ସେ ଇମ୍ପ୍ଲାଇଜ୍ କ'ଣ ପାଇଁ ଦେଲା? ଓହୋ, ସରି ସରି ସରି। ଦେଖ ତମର ଏଇଠି ଯୋଉ, ସରି ଭୁଲିଗଲା, ମୋର ସବୁବେଳେ ଇଂଲିଶ ପ୍ରାକ୍ଟିସ୍ ନା, ତମମାନଙ୍କୁ ଓଡ଼ିଆ ଦେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ହଉ ଦେଖ, କ ଇମ୍ପ୍ଲାଇଜ୍ ଖ ମାନେ ଅପାଦାନ ଖ। ତ ଏଇଠି ଯୋଉ ଏଇଟା ଗୋଟେ ହେଲା କ'ଣ ତମର ମେଜର ପ୍ରେମିସ୍ ବା ସାଧ୍ୟବୟବ, ତାପରେ ହେଲା ଆଉ ଗୋଟେ ପ୍ରେମିସ୍ ବା ପକ୍ଷାବୟବ, ହଁ ନା ନାହିଁ? ତାପରେ ଇଏ ହେଉଛି ତମର କନକ୍ଲୁଜନ ବା ସିଦ୍ଧାନ୍ତ। ଯଦି ଏଇ ଖଟା ତମର ସିଦ୍ଧାନ୍ତ ହେଲା, ତାହେଲେ ତମେ ମ୍ୟାଥ୍ ଯେତେବେଳେ କରୁଛ କେମିତି ଲେଖୁଛ? 5 + 5 = 10। ତାମାନେ ଏଇଟାକୁ ବେଳେବେଳେ ତମେ ଇମ୍ପ୍ଲାଇଜ୍ ବି କହୁଛ, 5 + 5 implies 10 କହୁଛ ନା ନାହିଁ? ତ ଏଇଠି ସେମିତି ଇଂଲିଶରେ ଏଇ ଯୋଉ ଏଇଟାକୁ କ'ଣ କହନ୍ତି ନା ଇମ୍ପ୍ଲାଇଜ୍। ସୋ ତମର ଯେତେବେଳେ ସିଦ୍ଧାନ୍ତ ବାହାରିବ ଯୋଉ ଷ୍ଟେପ୍ଟାରେ, ସେଇଟା ତମର ଏଇଟା ଲାଗିବ। ସୋ ତମକୁ ଯଦି ଏମିତି ଦେଇଥିବ, ତମେ କ'ଣ ଲେଖିବ ନା କ ଅପାଦାନ ଖ, ଏଇଠି ଯେହେତୁ ତା ତଳକୁ ଦେଇଛି ଆଉ ଥରେ ମାନେ ଏବଂ ଆଉ ଗୋଟେ ରହିଲା, ତ ସେଇଠି ତମେ କ'ଣ ଆଣ୍ଡ ଦବ। ତ ଏଇଟା କ'ଣ ତମର ଓଭରଅଲ୍ ଫଙ୍କସନଟା କେମିତି ହବ ନା କ ଅପାଦାନ ଖ ବ୍ରାକେଟ୍ ବା ବନ୍ଧନୀ, ତାପରେ କ'ଣ ହବ ନା ଏଇଟା କ'ଣ ଅଛି ଆଣ୍ଡ ଦବ ତମେ। ତ ଯଦି ତମେ ଏବଂ ଦବ ବା ଆଣ୍ଡ ଦବ, କ ଦେଲ, ତାପରେ ଏଇଟା କ'ଣ ଖ ଅଛି, ତ ମୁଁ କହିଛି ଏଇଟା କ'ଣ କନକ୍ଲୁଜନ ବା ସିଦ୍ଧାନ୍ତରେ ତମର ଅପାଦାନ ଦବ, ହେଲା। ସବୁ ସିଦ୍ଧାନ୍ତରେ ଏଇଟା ଲାଗିବ ଇମ୍ପ୍ଲାଇଜ୍, ଯେମିତି ତମେ ମ୍ୟାଥରେ ଲଗାଉଛ କି 5 + 5 implies 10, ଠିକ୍ ଅଛି। ତ ଏଇଠି ଦେଖିବା କେମିତି ହେଉଛି। ତ ଆମେ ଦେଖିଲେ ଏଇଠି କ'ଣ କ'ଣ ଅଛି, କ ଖ କ ଖ। ତା ମାନେ ତମେ ଦେଖିପାରୁଥିବ କି ଏଇଟା କ'ଣ ହେଉଛି ନା ଏଇଠି ଜମାରୁ ଦୁଇଟା ଆମର କ'ଣ ଅଛି, ଚଳ ଅଛି। ଯଦି ଦୁଇଟା ଚଳ ଅଛି ତ ଆମେ ମୁଁ କାଲି କହିଥିଲି କି 2 ଟୁ the power କରିବ ଯେତିକି ଥିବ। ତ ଏଇଠି ଆମର ଦୁଇଟା ଅଛି, 2 to the power 2 ହେଲେ କେତେ ହେବ? 4 ହେବ। ସୋ ଆମେ କ'ଣ ଜାଣିଲେ ନା ଆମର ଚାରିଟା ଘର ହେବ, ହଁ ନା ନାହିଁ? କ ଖ, କ ଇମ୍ପ୍ଲାଇଜ୍ ଖ ମାନେ କ ଉପାଦାନ ଖ, ତାପରେ ଆଣ୍ଡ କ ଇମ୍ପ୍ଲାଇଜ୍ ଖ, ହେଲା। ତମେ ଏଇଠି ଡାଇରେକ୍ଟ ବି କରିପାରିବ, ଏମିତି ବି କରିପାରିବ, ଠିକ୍ ଅଛି। ସରି, ମୁଁ ତ ଏଇଟା ଅଧା ଅଧା ଲେଖିଲି। ହଁ, ତାହେଲେ ମୋତେ କୁହ, ଏଇଠି ତମେ ଏଇଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବ, ତାପରେ ଏଇଟାକୁ ଏଇଟାକୁ ନେଇକି, ସରି, ଏଇଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବ, ତାପରେ ଏଇଟା ଆଉ ଏଇଟା ଏଇଟାକୁ ନେଇକି ଏଇଟା ବାହାର କରିବ, ଠିକ୍ ଅଛି। ବୁଝିପାରିଲ? ମାନେ କ ଆଉ ଖକୁ ନେଇକି ଅପାଦାନର ମୂଲ୍ୟ ବାହାର କରିବ ବା ଭାଲ୍ୟୁ ବାହାର କରିବ, ତାପରେ କ ଆଉ ଖକୁ ନେଇକି ପୁଣି ଅପାଦାନର ଭାଲ୍ୟୁ ବାହାର କରିବ, ତାପରେ ଲାଷ୍ଟରେ ବଞ୍ଚିଲା କିଏ? ଏଇ ଯେଉଁ ଅପାଦାନ ଆଉ ଏଇ ଅପାଦାନକୁ କ'ଣ କରିବ ନା ଏଇଠି ତାର ତମେ ଆନ୍ସର ବାହାର କରିବ। ତମେ ଏଇଠି ଡାଇରେକ୍ଟ ବି ପକେଇ ପାରିବ, ମୁଁ ଏଇଠି ଅଲଗା ଅଲଗା କରିକି ଲେଖିଛି ବହି ପ୍ରୋସେସରେ। ତମେ ଡାଇରେକ୍ଟ ପକେଇଲେ ବି ତମେ କରିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଏଇଠି କ ଇମ୍ପ୍ଲାଇଜ୍ ଖ, ଏଇଟା ଆଣ୍ଡଟା କାଟିଦିଅ। ତ ଏଇଠି ଏଗେଇନ୍ କ ଇମ୍ପ୍ଲାଇଜ୍ ଖ ହେଲା ନା ନାହିଁ? ତ ଏଇ ଦୁଇଟାକୁ ନେଇକି ଆଣ୍ଡ ବାହାର କରିବା, ଥାଉ ନହେଲେ ଏଇଠି ଏମିତି ବାହାର କରିଦେବା, ଠିକ୍ ଅଛି। ଏଇଠି ଏମିତି ବାହାର କରିଦେବା। ତ ଦେଖିବା ଏଇଟା କେମିତି ହେଉଛି। ନା କ'ଣ ନା ଦେଖ, କରେ ତମେ ଜାଣିଲ କି ତମର ଚାରିଟା ଲାଇନ୍ ହବ, 1 2 3 4। ସୋ ତମେ ଫାର୍ଷ୍ଟ ନେବ କ'ଣ? ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ, ହଁ ନା ନାଇଁ? ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ। ତାପରେ କ'ଣ ନେବ ନା ଏଇଠି ନେବ Again 1 true 1 false 1 true false, ହଁ ନା ନାହିଁ? ତାପରେ ତମେ ଜାଣିଲ କି କ ଇମ୍ପ୍ଲାଇଜ୍ ଖ, ମାନେ କ ଆଉ ଖ। ତମେ ଜାଣିଛ ଏଇ ଅପାଦାନ କେସ୍ରେ କ'ଣ ହେବ ନା ଯେତେବେଳେ ପ୍ରଥମଟା ଟ୍ରୁ ଥିବ ଆଉ ସେକେଣ୍ଡଟା ଫଲ୍ସ ଥିବ, ତାହେଲେ ତମର କ'ଣ ହେବ ନା ଏଇଠି ଗୋଟେ କେସ୍ରେ ଫଲ୍ସ ହେବ, ବାକି ସବୁ ଟ୍ରୁ ହେବ। କ୍ଲିଅର? ଏତିକି। ତାପରେ ଏଠି ବି ସମାନ ଭ୍ୟାଲ୍ୟୁଟା ହେବ, ହଁ ନା ନାହିଁ? ଏଇଠି ବି ସମାନ ଭ୍ୟାଲ୍ୟୁଟା ହେବ। ତାହେଲେ ଏଠି ବି କ'ଣ ଲେଖିବ? 1 0, ସରି, ମୁଁ ଭୁଲ ଭାଲ ଲେଖିଦେଇଛି। ଏଇଟା ବ୍ରାକେଟ୍ ନୁହେଁ, ଆକ୍ଚୁଆଲି ଏଇଟା ହେବା କଥା ବ୍ରାକେଟ୍, ହଁ ନା ନାହିଁ? ଆଣ୍ଡ ଯେହେତୁ ଏଇଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବା କଥା। ନା ନା, ଠିକ୍ ଅଛି ନା, ଠିକ୍ ଅଛି। ତ ଦେଖ, ଏଇଟା ଏଠି ସମାନ ଭ୍ୟାଲ୍ୟୁଟା ହେବ, ଠିକ୍ ଅଛି, 1 1। ତ ତମେ ଏଇଠି ଯେତେବେଳେ ବାହାର କରିବ ଏଇଟା, ଏଇ ଯେଉଁ ଆଣ୍ଡଟା ତମର କେତେବେଳେ ଟ୍ରୁ ହେବ ନା 1 1 1 ଆଉ 0 0 0 1 1 1 1 1 1। ତ ଏଇଟା ହେଲା କ'ଣ ନା ଏ ହେଉଛି କଣ୍ଟିନଜେଣ୍ଟ ବା ଆପାତିକ ସୂତ୍ର। ତ ଆଉ ଗୋଟେ ଦେଖିବା, ହେଲା, ଏତିକି ଦେଖିଲ, ଆଉ ଗୋଟେ ଦେଖିବା କେମିତି ବୁଝିପାରୁଛ ନା ନାହିଁ। ଯେଉଁମାନେ ନ ବୁଝିପାରିବ କ'ଣ କରିବ ନା ମାନେ ଆଉ ଥରେ ରିପିଟ୍ କରିକି ଦେଖିଦେବ, ଠିକ୍ ଅଛି? ହଁ, ଏଇଠି ଗୋଟେ ଦେଖିବା। ତମେ ଶିଖିଗଲ କି ଗୋଟେ ସେଣ୍ଟେନ୍ସ ପାଇଁ ସବୁବେଳେ କ'ଣ ଦିଆହେବ ନା ତମେ ଚଳ ଦେବ, ଚଳ ପରେ ସେୟାକୁ କ'ଣ କରିବ ନା ସେୟାକୁ ତମେ ଆଉ ଥରେ ସିମ୍ବଲାଇଜ୍ କରିକି ତାର ସ୍ଥିରାଙ୍କଟା ପୁଣି ଦବ, ତାକୁ ଗୋଟେ ଆର୍ଗୁମେଣ୍ଟର ଫର୍ମ ଦବ। ଏଇଠି ଦେଖ, ବହିରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସରି, ଆଉ ଗୋଟେ ତମେ ସବୁ ଗୁଡ଼ାକ ନ ଦେଖିଲେ ବୁଝିପାରିବନି, ମୁଁ ଏଠି ଖାଲି ଦେଖେଇ ଦେଉଛି। ଦେଖ, ରମେଶ ହୁଏତ ସଚୋଟ ଅଥବା କର୍ମଠ ଏବଂ ସେ ସଚୋଟ ନୁହେଁ, ଠିକ୍ ଅଛି। ତ ତମେ ଫାର୍ଷ୍ଟ ଲାଇନ୍ ଲେଖିଲ ରମେଶ ହୁଏତ ସଚୋଟ ଅଥବା କର୍ମଠ। ତ ଇଏ ତମେ ଜାଣିଲ ବିଯୋଜନ ହେବ, ଅଥବା ଲାଗିଛି। ତ ବିଯୋଜନ ଯଦି ହେଲା ତ ଏଇଠି କ'ଣ ହେବ? ଏବଂ ଅଛି, ତ ଏଇଠି କ'ଣ ହେବ? ଆଣ୍ଡ ହେବ। ଯେମିତି ମୁଁ ଇଏ ପୂର୍ବଟାରେ ତଳକୁ ଏଇଟା ଗୋଟେ ଜାଗାରେ ଲେଖିଥିଲି, ଏଇଟାକୁ ଆଣିକି ଏଇଠି ତଳେ ଲେଖିଥିଲି, ତାପରେ ଇଏ ହେଲା ତାର କନକ୍ଲୁଜନ ବା ସିଦ୍ଧାନ୍ତ। ତାହେଲେ ତମେ ଲେଖିଲ କ'ଣ ନା ରମେଶ ହୁଏତ ସଚୋଟ ଅଥବା କର୍ମଠ। ତ ଇଏ ହେଲା, ଏଇଠି ଯଦି ରମେଶ ସଚୋଟ ତା ପାଇଁ ନେବ କ ବା ତ ନେଲ, ତାପରେ ପୁଣି ଏଗେଇନ୍ ଅଥବା କର୍ମଠ ପାଇଁ ନେଲ ଆଉ ଗୋଟେ ଚଳ ଖ ନେଲ, ମାନେ ଏଠି ଯଦି କ ନେଲ ଏଠି ଖ ନେଲ, ତାପରେ ସେ ସଚୋଟ ନୁହେଁ, ସେ ସଚୋଟ ନୁହେଁ, ସଚୋଟ ପାଇଁ କ'ଣ ଥିଲା? କ ଥିଲା। ସଚୋଟ ନୁହେଁ ପାଇଁ କ'ଣ ହେବ ନା ନୁହେଁ ଚିହ୍ନଟା ଲାଗିବ, ଯେଉଁଟାକି ଏମିତି ଥିଲା, ହଁ ନା ନାହିଁ? ଦେଖିବା। ତାପରେ ସେ ଦେୟାର ଫୋର୍, ହଁ ନା ନାହିଁ? ଏଇଟା ଆନ୍ସର, ଅତଏବ ସେ କର୍ମଠ ଅଟେ। ତ ସେ କର୍ମଠ ଅଟେ କ'ଣ ନା ଏଇଟା କ'ଣ ଖ ନେଇଥିଲେ, ସୋ ତମର କ'ଣ ଆସିବ ନା ଏଇଟା ତମର ଏମିତି ଆସିବ, ରମେଶ ହୁଏତ ସଚୋଟ ଅଥବା କର୍ମଠ। ତ ୟା ପାଇଁ କ'ଣ ଆସିବ ନା ୟା ପାଇଁ ଆସିବ କ, ହିନ୍ଦୀ ପୁଣି ଛାଡ଼, କ ଇମ୍ପ୍ଲା ଅର୍, ମୁଁ ବି ପାଗଳ ହେଇଗଲିଣି ବୋଧେ, ହେ ପ୍ରଭୁ। ଏଇଠି ଦେଖ, ସରି, କ ଅଥବା ଖ ହେଲା, ତାପରେ ଆଣ୍ଡ ମାନେ ଏବଂ, ତ ହୋଲ୍ ଇମ୍ପ୍ଲାଇଜ୍ ମାନେ ଏଇଟା, ତାପରେ କ'ଣ ହେବ? ହୋଲ୍ ଇମ୍ପ୍ଲାଇଜ୍ ବା ଅପାଦାନ ଥ ହେଲା। ତ ଏତିକି ହେବ ତମର। ତାମାନେ ତମେ ଦେଖିଲ କି ଏଇଟାକୁ ଏଇଟାକୁ ନେଇକି ୟାକୁ ବାହାର କରାହେବ, ଯେହେତୁ ଇଏ ଗୋଟେ ବନ୍ଧନୀ ଭିତରେ ଅଛି। ତାପରେ ଏଇ ବନ୍ଧନୀଟାକୁ ଦେଖିବ, ତ ଦେଖିଲ ଯେତେବେଳେ ତ ତମେ କ'ଣ ଜାଣିଲ ନା ତ ଥ ପୁଣି ମୁଁ ଲେଖିଦେଲିଣି, ଏଇଟା କ ହେଲା, ଏଇଟା କ, ଏଇଟା ଖ, ସରି, ଆଜି ପାଗଳ ହେଇଗଲା ଭଳିଆ ଲାଗୁଛି। ହଉ ଦେଖ, ତମେ ମାନଙ୍କ ବ୍ୟସ୍ତ କରିଦେଉଛ ଆଉ ସାଙ୍ଗେ ସାଙ୍ଗେ ଦେବ କହିକି। ହଉ, କ ଖ ମାନେ ତମେ ଏଇଟା ଆଉ ଏଇଟାକୁ ନେଇକି ଏଇଟା ବାହାର କରିବ, ତାପରେ ଏଗେଇନ୍ ଏଇଟା ଆଉ ଏଇଟାର ଭ୍ୟାଲ୍ୟୁ ନେଇକି ଏଇଟା ବାହାର କରିବ, ଏଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବ। ମନେ ରହିଲା? ଆଉ ଥରେ କହିଦେଉଛି ଦେଖ, କ ଆଉ ଖକୁ ନେଇକି କ'ଣ ବାହାରିବ? ବିଯୋଜନ। ବିଯୋଜନ ଆଉ ନୁହେଁ ବା ନଟ୍ ଚିହ୍ନକୁ ନେଇକି କ'ଣ ବାହାରିବ ନା ଏବଂ ବା ଆଣ୍ଡ ବାହାରିବ। ଆଣ୍ଡ ଆଉ ଖକୁ ନେଇକି କ'ଣ ବାହାରିବ ନା ଇମ୍ପ୍ଲାଇଜ୍ ବାହାରିବ। ଏବେ ଦେଖ, ଡାଇରେକ୍ଟ ପକେଇ ଦେଉଛି ଏଇଠି, ହେଲା, ଏଇଠି ଡାଇରେକ୍ଟ ପକେଇ ଦେଉଛି। ତ 1, 2, 3, 4 ହେଲା। ତ ଚାରିଟା ତମେ ଜାଣିଲ କ'ଣ ନା କରେ କ'ଣ ନେବ? True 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 false false, ଦୁଇଟା ଟ୍ରୁ ଦୁଇଟା ଫଲ୍ସ ନେବ ଯେହେତୁ ଦୁଇଟା ଅଛି। Again true false true false ନେଲ। ତାପରେ ଦେଖ ତମେ ଏଇଟା କ'ଣ କଲ ନା କ ଆଉ ଖର ଭ୍ୟାଲ୍ୟୁ ନେଇକି ଏଇଟା ବାହାର କରିବ। ତ ଏଇଠି ତମେ ଦେଖିଛ କି ଯେଉଁଠି ଏଇ 0 0 ଥିବ କେବଳ ସେଇଠି ହିଁ 0 ହେବ, ବାକି ସବୁଠି କ'ଣ ହେବ ନା ଟ୍ରୁ ହେବ। କ୍ଲିୟର? ସରି, ଏଇଟା ପୁଣି ହଁ ଠିକ୍ ଅଛି, ତ ଟ୍ରୁ ହେବ, ହେଲା, ଟ୍ରୁ ହେବ। ତାପରେ ଦେଖ ଏଇଟା ଆଉ ଏଇଟାକୁ ନେଇକି ବାହାର କରିବ ମୁଁ କହିଛି ଏଇଟା। ତ ଇଏ ଅଛି କ'ଣ କ ନୁହେଁ କ, ତାହେଲେ କ'ଣ ୟାର ସବୁ ଅପୋଜିଟ୍ ହେବ। ତ ଏଇଠି କ'ଣ ହେବ? 0 0 1 1, ତାର ଟୋଟାଲ ଓଲଟା ହେବ। ତ ଯଦି ଓଲଟା ହେଲା ଇଏ କ'ଣ ୟାର କେସ୍ ହେଲା କି ତାମାନେ ଆମେ ୟାକୁ ଆଉ ଏଇଟାକୁ ନେଇକି ମାନେ ଏଇ ରୋଟା ଆଉ ଏଇ ରୋଟାକୁ ନେଇକି ଆମେ ଏଇଠି ବାହାର କରିବା ୟାର ଭ୍ୟାଲ୍ୟୁ। ସୋ ଆମକୁ ଦେଖିବାର ଅଛି କେଉଁଠି 1 1 ଅଛି, କ'ଣ ପାଇଁ ନା ଏଇଟା କେବଳ 1 1 ଥିଲେ ହିଁ 1 ହେବ, ବାକି ସବୁ 0 ହେବ। ହେଲା, ହେଇଗଲା 0। ତାହେଲେ 0 1 0 0 ହେଲା। ତାପରେ ଦେଖ ପୁଣି କ'ଣ ନା ଏଇଟାକୁ ଆଉ ଏଇଟାକୁ ନେଇକି ଆମର ଏଇଟା ବାହାର କରିବାର ଅଛି। ସୋ ୟାର ଭ୍ୟାଲ୍ୟୁ ଦେଖିବା, ୟାର କ'ଣ ଅଛି କି 1 0 1 0, ମାନେ ଏଇଠି ଯେଉଁଟା ଅଛି ୟାର ଭ୍ୟାଲ୍ୟୁ ଏଇଟା ଆମେ ଅଲଗା ଯଦି ପକେଇଥାନ୍ତେ ବି ହେଇଥାନ୍ତା, ଠିକ୍ ଅଛି। ଏଇଠି ତାପରେ ଏଇଟା ଆଉ ଏଇଟାକୁ ନେଇକି ଆମେ ଏଇଟା ବାହାର କରିବା। ସୋ ଦେଖିବା ଯେହେତୁ ଏଇଟା ଅପାଦାନ ଅଛି, ଅପାଦାନର କେସ୍ କ'ଣ ନା ଯଦି ଫାଷ୍ଟଟା ଟ୍ରୁ ତାପରଟା ଫଲ୍ସ ଥିବ ତାହେଲେ ଯାଇକିନା ଫଲ୍ସ ହେବ। ତ ତମେ ଏଇଠି ଦେଖିପାରୁଥିବ ନା ପ୍ରଥମଟାରେ ଗୋଟେ ଜାଗାରେ 1 ଅଛି ଯେଉଁଟାକି ତା ଏଗେନଷ୍ଟରେ 1 ଅଛି, ତା ମାନେ ତମେ ଜାଣିଲ କି ସବୁତକ 1 ହିଁ ହେବ। ସୋ ଏଇଟା କ'ଣ ନା ଇଏ ହେଉଛି ଗୋଟେ ଟଟୋଲୋଜି ବା କ'ଣ ନା ପୁନରୁକ୍ତିକ ସୂତ୍ର। ସୋ ଇଏ କ'ଣ ନା ପୁନରୁକ୍ତିକ ସୂତ୍ର। କ'ଣ ପାଇଁ ନା ଇଏ ୟାର ସୂଚକାଙ୍କ କ'ଣ ଅଛି ନା ସବୁତକ 1 ଅଛି। କ୍ଲିୟର ହେଲା? ଏଇଟା ଦେଖିଦେଲ। ନେକ୍ସଟ ଦେଖିବା। ହଁ, ଆଉ ଗୋଟେ ନଟ୍ ବାଲା କରିଦେଉଛି, ହେଲା। ତୁମେ ତ ନର୍ମାଲ ଗୁଡ଼ାକ କରିଦେବ। ଏଇଟା କରିବା। କ'ଣ କରିବା ନା ତ ଆଣ୍ଡ ଥ ଆଣ୍ଡ not ତ, ଏ ହୋଲଟା ଇମ୍ପ୍ଲାଇଜ୍ କରୁଛି କ'ଣ ନା ନଟ୍ ଥ, ସରି 9 ଲେଖିଦେଉଛି। ତ ଏଇଟା ତମେ ବାହାର କରିବ। ତମର ଏଇଟା ତମେ ଦେଖିଲ କେତେଟା ଅଛି, 1 2 3, ମାନେ ଦୁଇଟା ହିଁ ଅଛି, ତ ଆଉ ଥ। ତ ତ ଆଉ ଥ ଅଛି। ତମେ ଯଦି ପୁରା ବହି ପ୍ରୋସେସରେ କରିବ ତ କେମିତି କରିବ ନା ଫାଷ୍ଟ ତ ଲେଖିବ, ତାପରେ ଥ, ତାପରେ କ'ଣ ନଟ୍ ତ, ତାପରେ ନଟ୍ ଥ, ତାପରେ ଏଇ ଟୋଟାଲ ଏମିତି ପୁରା ଲେଖିବାକୁ ପଡ଼ିବ। ଏଇଟା ତ ତମର ଜାଗା ହେବନି, ମୁଁ ଏଇଟା ଡାଇରେକ୍ଟ କରିଦେଉଛି, ଠିକ୍ ଅଛି। ଡାଇରେକ୍ଟ କରିଦେଲେ ବି ହେବ ଯେ। ଦେଖ, ତାପରେ ଏଇଠି ଏଇ ଯେଉଁ ଏଇଠି କ'ଣ କରିବ ନା ଏଇଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବ, ହେଲା। ତାପରେ ଏଇଟା ଯାହା ହେଲା ଏଇଟା ତାର ଅପୋଜିଟ୍ ହେବ। ତାପରେ କ'ଣ ହେବ ନା ଏଇଟା ଆଉ ଏଇଟାକୁ ନେଇକି ଏଇଟା ବାହାରିବ, ଏଟାକୁ ଏଟାକୁ ନେଇକି ଏଇଟା ବାହାରିବ, ହେଲା। ତ ଦେଖ କ'ଣ ନା ୟାର ତମେ କ'ଣ ତମେ ଜାଣିଲ ଏଇଟା ଯେହେତୁ ଦୁଇଟା ଅଛି ତ ଆଉ ଥ, ଏଇଟା ନୁହେଁ ତଟା କ'ଣ ଏଇଟାକୁ ନଟ୍ ଲଗେଇଦେଲେ ହେଇଯିବ। ତ ତମେ କ'ଣ କରିବ ନା ଏଇଟାକୁ ଫାଷ୍ଟ ତମେ ଜାଣିଲ କି ଚାରିଟା ଲାଇନ୍ ହେବ ଯେହେତୁ ଦୁଇଟା ଭାରିଏବୁଲ୍ ଅଛି। ଯଦି ତିନିଟା ଥାନ୍ତା କେତେ ହେଇଥାନ୍ତା ନା 2କୁ 3 ଥର ଗୁଣିଥାନ୍ତ, 2 ଦୁଗୁଣେ 4, 4 ଦୁଗୁଣେ 8, 8ଟା ଲାଇନ୍ ହେଇଥାନ୍ତା ତଳ ଆଡ଼େ, ଠିକ୍ ଅଛି। ଏଠି ଯେହେତୁ ଦୁଇଟା ଚଳ ଅଛି ତ ଆମର ଏଠି କ'ଣ ହେବ, ତ ଆଉ ଥ ଯେହେତୁ ଅଛି ଏଠି କ'ଣ ନା ଚାରିଟା ହେଉଛି, 1 2 3 4 ଲାଷ୍ଟରେ ହେଲା। ତ ଏଇଟା ହେଲା, ହେଲେ ତମକୁ ଏଇଟା ବି ଲେଖିବାକୁ ପଡ଼ିବ, ତମେ ଏଇଟାକୁ ଏଇଟାକୁ ନେଇକି ଏଇଟା ବାହାର କରିବ, ତ ଏଇଟା ବହୁତ ଲେଖିବାକୁ ପଡ଼ିବ। ତ ଆଣ୍ଡ ତ ଥ ଲେଖିବ, ତାପରେ ପୁଣି ଆଉ ଥରେ ଏଠି ତା ନଟ୍ଟା ବାହାର କରିବା ପାଇଁ ତାର ଭ୍ୟାଲ୍ୟୁ ଦେବ, ହେଲା। ଆଉ ଥରେ ଲେଖିବ। ପୁଣି କ'ଣ କରିବ ନା ଯେହେତୁ ଏଇଟା ଆଉ ଏଇଟା, ଏଇଟା ଆଉ ଏଇଟାକୁ ନେଇକି ଏଇଟା ବାହାରିବ, ଏଇଟା ତ ଅଛି, ତ ଏଇଟା କିଛି ଦରକାର ନାହିଁ। ଆଉ ପୁଣି ଏଇଟା ଲେଖି ଏଇ ହୋଲ୍ଟାକୁ ପୁରା ଲେଖିବ ୟାକୁ ବାହାର କରିବା ପାଇଁ, ହେଲା। ଏଇଠି ତ ଜାଗା ହେବନି, ତମମାନଙ୍କୁ ଦେଖାଯିବ କି ନାହିଁ କେଜାଣି। ଦେଖ, ନଟ୍ ତ ମାନେ ଏଇଠୁ ଯେ ପୁରା ଏଇ ଯାଏଁ ବୋଲି, ହେଲା। ଏଇଠି ମୁଁ ଏଇ ଚିହ୍ନଟା କରିଦେଉଛି, ତମେ ଜାଣିବ ଯେ ଏଇଠୁ ଏତିକି ରହିବା ଦରକାର, ହେଲା। ଏଇତକ ଯଦି ରହିବ, ଏଇତକ ଏଇଠି ଲେଖା ହେବା ଦରକାର। କ'ଣ ପାଇଁ ନା ଏଇଠି ୟାର ଭ୍ୟାଲ୍ୟୁ ବାହାର କରାହେବ, ଠିକ୍ ଅଛି, ଏ ଆଣ୍ଡ ବା ଏବଂର ଭ୍ୟାଲ୍ୟୁ। ତାପରେ କ'ଣ ହେବ ନା ଏଇ ଆଣ୍ଡ ବା ଏବଂର ଭ୍ୟାଲ୍ୟୁଟାକୁ ନେଇକି ୟା ସହିତ ରଖିକି ୟାର ଭ୍ୟାଲ୍ୟୁ ବାହାର କରାହେବ, ହେଲା। ତ ମୁଁ ଏଇଠି ଖାଲି ଇମ୍ପ୍ଲାଇଜ୍ ଲେଖିଦେଇଛି, ତମେ କ'ଣ କରିବ ନା ଖାତାରେ ଲେଖିଲା ବେଳେ ଏଇ ଟୋଟାଲଟାକୁ ଲେଖିବ, ହେଲା। କ'ଣ ପାଇଁ ନା ଏ ପୁରା ଟୋଟାଲଟା ଏଇଠି ବାହାରିବ ଲାଷ୍ଟରେ, ହେଲା। ୟା ପରଟା ଡାଇରେକ୍ଟ କରିବା, ଏଠି ତମର ଜାଗା ହେଉନି ନା। ତ ଦେଖ କେମିତି ନା 1 1 0 0 1 0 1 0, ଇଏ ଟୋଟାଲ ତାର ଅପୋଜିଟ୍ ହେବ। ସୋ 0 0 1 1, ତାପରେ 0, ହଁ, 0 1 0 1, ଟୋଟାଲ ଅପୋଜିଟ୍। ତ ତମର କ'ଣ ଦରକାର? ତ ଆଉ ଥ। ତ ଆଉ ଥରେ ଦେଖ, ଆଣ୍ଡ ଯେହେତୁ ଅଛି, ଯୋଉଠି ଖାଲି 1 1 ଥିବ ସେଇଠି ଟ୍ରୁ ହେବ, ବାକି ସବୁଠି ଫଲ୍ସ ହେବ। ତ ଏଇଠି ଟ୍ରୁ ହେଲା, ବାକି ସବୁଠି କ'ଣ ହେବ? ଫଲ୍ସ ହେବ। କାହିଁକି ନା ଏଇ ଦୁଇଟାକୁ ଦେଖିକି କରାହେଉଛି, ଫଲ୍ସ ହେଲା, ହେଲା। ତାପରେ ତମେ ଜାଣିଛ ଏଇଟା ହେଲା ପରେ ୟାର ଅପୋଜିଟ୍ ଏଇଟାର ବାହାର କରିବାର ଅଛି। ଯେହେତୁ ଏଇଟା ଏଇଠି ଲେଖିଛେ, ତ ୟାର କ'ଣ ହେବ ନା ଏଇଟା ଜଷ୍ଟ ତାର ଅପୋଜିଟ୍ କରିବା, 0 1 1 1, ହେଲା, ହେଇଗଲା ଅପୋଜିଟ୍। ତାପରେ ତମେ ଜାଣିଛ କ'ଣ ନା ଏଇଟା ଆଉ ଏଇଟାକୁ ନେଇକି ଏଇଟା ବାହାରିବ। ସୋ ଏଇ ଆଣ୍ଡର ଭ୍ୟାଲ୍ୟୁଟା ପାଇଁ ମୁଁ ଏଇଠି ଖାଲି ଏଇଠି ଖାଲି ଘରଟା ବନେଇ ଦେଇଛି। ତମେ ଜାଣିବ କି ଏଇଠୁ ଏତିକି ଯେଉଁ ଲେଖା ହେଇଛି, ଏଇ ଟୋଟାଲଟା ଏଇଠି ଲେଖା ହେବ ୟା ଭିତରେ, ଠିକ୍ ଅଛି। ଏଇଠି ଜାଗା ହେବନି, ସେଥିପାଇଁ ଲେଖିନି। ତାପରେ ଦେଖ କ'ଣ ନା ଏଇଟା ଆଉ ଏଇଟା ନେଇକି ଏଇଟା ବାହାରିବ। ସୋ ଆମର ଏଇଟା ତ ଅଛି, ଏଇଟା ଯେଉଁ ଏଇଠି ଲେଖିଛେ ଆମେ, ତାପରେ ରହିଲା କୋଉଟା ନା ଏଇଟା ଯେଉଁଟାକି ଏଇଠି ଅଛି, ହେଲା। ତ ଏଇଠି ତମେ ଦେଖିବ କ'ଣ ନା ଏଇଠି ଆଣ୍ଡର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ତମକୁ ଦେଖିବ ଫାର୍ଷ୍ଟରେ କୋଉଟା ଲେଖା ହେଇଛି ନା ଏଇଟା ଲେଖା ହେଇଛି, ତାପରେ ଏଇଟା ଲେଖା ହେଇଛି। ସୋ ଏଇଠି ଫାର୍ଷ୍ଟ ଦେଖିବ କି କୋଉଠି 1 ଅଛି, 1 ଅଛି, ଆଉ ଏଇଠି କୋଉଠି 1 ଅଛି ନାହିଁ। ତ ଏଇଠି ଗୋଟେ ଜାଗାରେ ଅଛି ଆଉ ଏଇଠି ଅଛି। ତ ତମେ ଜାଣିଲ ଏଇ ଦୁଇଟା ହିଁ ହବ କେବଳ 1 1, ତାପରେ ବାକି ଦୁଇଟା ଉପର ଯାକ କ'ଣ ହବ ନା ଟ୍ରୁ ହବ। କାହିଁକି ନା 0 0 ଅଛି 0 ହବ, 1 0 ଅଛି 0 ହବ, 1 1 ଅଛି 1 ହବ, 1 1 ଅଛି 1 ହବ, ମାନେ ଟ୍ରୁ ହବ। ତାପରେ ଲାଷ୍ଟରେ କ'ଣ ହବ ନା ଏଇଟା ମୁଁ ଖାଲି ଏଇଠି ଲେଖିଛି ଏଇ ସିମ୍ବଲଟା, କିନ୍ତୁ ତମେ ଏଇ ଟୋଟାଲଟା ଲେଖିବ, ହେଲା। କ'ଣ କରିବ ନା ଏଇ ପୁରା ଟୋଟାଲଟା ଲେଖିବ। ତ ଏଇଠି କ'ଣ କରିବ ନା ଏଇଠି ହବ, ଯେହେତୁ ଅପାଦାନ ଅଛି, ତମେ ଜାଣିଛ ଏଇ ଟୋଟାଲ ହୋଲ୍ ପାର୍ଟଟା ମାନେ ଏୟାର ଲାଷ୍ଟ ଭ୍ୟାଲ୍ୟୁ ବାହାରିଛି, ୟାକୁ ଆଉ ୟାକୁ ନେଇକି ଏଇଟା ତମେ ବାହାର କରିବ। ଏଇଠି ଟିକେ ଭଲସେ ଧ୍ୟାନ ଦେଇକି ଦେଖିବ କି ଯୋଉଟା ଆଗ ଅଛି, ଏଇଠି ଆଗ କ'ଣ ଅଛି, ଏଇ ଘରଟା, ତ ଏଇଟା ତାପରେ କୋଉଟା ଅଛି ନଟ୍ ଥ, ଯୋଉଟାକି ଏଇଟା। ସୋ ଏପଟରୁ ଏପଟକୁ ଦେଖିବ, ଯୋଉଟା ଫାଷ୍ଟ ଏଇଠି ଦେଖିଲ ତମେ, ଏଇଟା ଯେହେତୁ ଫାଷ୍ଟ ତମର ହବ ରୁଅ, ତ ଏପଟେ ଦେଖିବ କୋଉଟା 1 ଅଛି, 1 ଏଗେନଷ୍ଟରେ କୋଉଟା 0 ଅଛି, ଏଇଟା ଗୋଟେ ଅଛି, ଏଇଠି 1 ଏଗେନଷ୍ଟରେ 1 ଅଛି। ସୋ ଏଇଠି ଯେହେତୁ 1 0 ଅଛି, ତ ଏଇଠି କ'ଣ ହବ ନା 0 ହବ, ବାକି ସବୁ 1 ହବ, ହେଲା। କ'ଣ ହବ ନା 1 ହବ। କ୍ଲିୟର? ତ ଇଏ କ'ଣ ହେଲା ନା ଇଏ ହେଲା କ'ଣ କଣ୍ଟିନଜେଣ୍ଟ ମାନେ କ'ଣ? କଣ୍ଟିନଜେଣ୍ଟ ମାନେ ଆପାତିକ ସୂତ୍ର। ଇଏ ହେଲା କ'ଣ ନା ଆପାତିକ ସୂତ୍ର। ଯେହେତୁ 0 ଅଛି, ଇଏ ବୈଧ ହେଇନି। ୟାର ମ୍ୟାଟ୍ରିକ୍ସ ନମ୍ବର ବା ସୂଚକାଙ୍କ ବା ସୂଚକ ସଂଖ୍ୟା ହେଉଛି ଏଇଟା, ହେଲା। ଏଗେନ୍ ଆଉ ଗୋଟେ ଦେଖିବା, ଏଥର ଗୋଟେ ଟଟୋଲୋଜି ବାଲା ଦେଖିବା, ଠିକ ଅଛି। ଏଇଟା ଡାଇରେକ୍ଟ ପକେଇବା ଏଥର କ'ଣ ନା ତ ଆଣ୍ଡ ଥ implies ଥ or ଦ। ଏଇଠି ତମେ ଦେଖ, ଏଠି ତ, ଥ, ଦ ତିନିଟା ଚଳ ଅଛି। ତ ତମକୁ ମୁଁ କହିଥିଲି ଯଦି ତିନିଟା ଥିବ କ'ଣ କରିବ ନା ତିନି ଥର ଦୁଇକୁ ଗୁଣିବ, ଆଉ କେତେ ହେବ? 8 ହେବ। ସୋ ଯଦି 8 ହେବ, ତମେ ଏଠି କ'ଣ କରିବ ନା ମୁଁ ଏଠି ଡାଇରେକ୍ଟ ପକେଇ ଦେଉଛି, ହେଲା। ପୁରା ଟୋଟାଲ କେତେଟା ଗାର କରିବ ନା 8ଟା ଘର କରିବ। ହେଲେ ତମର ଯେଉଁ 8ଟା ବାହାରିଲା ତାକୁ କ'ଣ କରିବ ନା 2ରେ ଡିଭାଇଡ଼ କରିବ। କେତେ ବାହାରିଲା ନା 4। 4 ବାହାରିଲେ ତା ମାନେ ତମେ ଜାଣିଲ ଏଇ ଯେଉଁ ଫାଷ୍ଟ ଲାଇନଟା ରହିଲା ଏଠି କ'ଣ ହେବ ନା 4ଟା ଟ୍ରୁ ହେବ, 4ଟା ଫଲ୍ସ ହେବ। ତାପରେ ଯେଉଁ 4ଟା ରହିଲା, 4କୁ ଯଦି ତମେ ଏଗେନ୍ 2ରେ ଡିଭାଇଡ଼ କରିବ କେତେ ହେବ? 2 ହେବ। ତ ତାପରେ କ'ଣ କରିବ ନା ତା ପର ଲାଇନଟା ଥରେ କ'ଣ ହେବ ନା ଥରେ ହେବ 2ଟା ଟ୍ରୁ 2ଟା ଫଲ୍ସ, 2ଟା ଟ୍ରୁ 2ଟା ଫଲ୍ସ। ତାପରେ ପୁଣି କ'ଣ ହେବ ନା ତମର ଯେଉଁ ରହିଲା କେଉଁଟା କି ଦ ପାଇଁ ଆଉ ଗୋଟେ ରହିବ ଚଳ, ତ ଚଳର ଭ୍ୟାଲ୍ୟୁ କ'ଣ ହେବ ନା ଏଇଠି 1 1 ହେବ। 2 ପରେ କେତେ ହେବ? 1 ହେବ। ଗୋଟେ ଟ୍ରୁ ଗୋଟେ ଫଲ୍ସ, ଗୋଟେ ଟ୍ରୁ ଗୋଟେ ଫଲ୍ସ, ଏମିତି ଧରିକି ଚାଲିବ। ସୋ ଦେଖ 1 2 3 4 5 6 7 8, ଏଇ ଯାଏଁ ବୋଧେ। 1 1 1 1 0 0 0 0 ହେଲା। ହେଲା ଟ୍ରୁ 4ଟା ଫଲ୍ସ 4ଟା। ତାପରେ ପୁଣି ଏଇଠି ନେବ କ'ଣ? ଟ୍ରୁ 2ଟା ଫଲ୍ସ 2ଟା, ଟ୍ରୁ 2ଟା ଫଲ୍ସ 2ଟା, ଟ୍ରୁ 2ଟା ଫଲ୍ସ 2ଟା ହେଲା। ତାପରେ ଏଠି ବି ଏମିତି ପକେଇବ, ହଁ ନା ନାଇଁ? ତ ଫାଷ୍ଟ ଏଇଟା କରିଦେବ କି 1 1 1, ଏଠି 1 1 1, ହଁ ନା ନାଇଁ? ଏଠି ଯେତେବେଳେ ଦୁଇଟା ଯାକ ଟ୍ରୁ ଥିବ ସେତେବେଳେ ଯାଇ ଟ୍ରୁ ହେବ, ଆଉ 1 ଦୁଇଟା ଯାକ ଥିଲେ। ତାପରେ ବାକି ଦେଖ କେଉଁଠି ବି ହେଲେ 1 1 ନାହିଁ, ତା ମାନେ ଏଠି ସବୁତକ କ'ଣ ହେବ ନା 0 ହେବ। ହେଲା, କ'ଣ ହେବ ନା ସବୁତକ 0 ହେବ। 0 ହେଲା। ତାପରେ ଦେଖ ଏଇ ଦୁଇଟା ବାହାର କଲେ ଯାଇକିନା ଏଇଟା ବାହାର କରିବ। ସୋ ଏଇଟାକୁ ନେଇକି ଏଇଟା ବାହାର କରିବ, ଏଇଟା ଆଉ ଏଇଟାକୁ ନେଇକି ଏଇଟା ବାହାର କରିବ। ହେଲା, ତ ଦେଖ ଥର ଭ୍ୟାଲ୍ୟୁ କ'ଣ ଅଛି? 1 1 0 0 1 1 0 0। ଏଇଠି ଦର ଭ୍ୟାଲ୍ୟୁ କ'ଣ ନେବା ନା 1 0 1 0, କାହିଁକିନା ଇଏ 3 ନମ୍ବର ଚଳ ହେଲା, 1 0 1 0 ହେଲା। ତମେ ସେମିତି କମେଇ କମେଇ ଚାଲିବ 2ରେ ଡିଭାଇଡ଼ କରିକି, ଠିକ୍ ଅଛି। ତ ଏଇଟା ଦେଖ ତମେ ଏଇଟାରେ କ'ଣ ଯେତେବେଳେ ଦୁଇଟା ଯାକ 0 ଥିବ ସେତେବେଳେ ଖାଲି 0 ହେବ, ବାକି ସବୁବେଳେ ଟ୍ରୁ ହେବ। ଦୁଇଟା କେସ୍ରେ ଖାଲି ଦୁଇଟା ଯାକ 0 ଅଛି, ତାମାନେ ଆଉ ବାକି ସବୁ ତକ କ'ଣ ହେବ ନା ଟ୍ରୁ ହେବ। କ୍ଲିୟର? ଦୁଇଟା ଯାକ ଟ୍ରୁ ହେବ। ତାପରେ ତମେ ଏଇଟାକୁ କେମିତି ବାହାର କରିବ ନା ୟାର ଭ୍ୟାଲ୍ୟୁ ଏଇ ଯେଉଁ ଆଣ୍ଡଟା ବା ଏବଂଟା ରହିଛି ଆଉ ଏଇ ଯେଉଁ ବିଯୋଜନର ଭ୍ୟାଲ୍ୟୁଟା ନେଇକି। ସୋ ଏ କେମିତି ବାହାର କରିବ ନା 1 1 1, ମାନେ ଏଇଠି ତମକୁ ଖୋଜିବାର ଅଛି 0 କୋଉଠି ଅଛି, ଏଇଠି ଅଛି, ଏଗେନଷ୍ଟରେ 1 ଅଛି ନା, ତାମାନେ ଏଇଟା ଟଟୋଲୋଜି ହେବ। ହେଲା, ଏଇ ସବୁତକ 1 ହେବ, କେଉଁଠି ଗୋଟେ ହେଲେ ବି 0 ହେବ ନାହିଁ, କାହିଁକି ନା 1 0ର ମାନେ ଏପଟରେ 1 ଥିବ ଆଉ ଏଇଠି ତା ଏଗେନଷ୍ଟରେ 0 ଥିବ, ସେମିତି କେଉଁଠି ବି ନାହିଁ। ତ ଏଇଟା ତମର କ'ଣ ହେଲା ନା ଇଏ ହେଉଛି ତମର ପୁନରୁକ୍ତିକ ସୂତ୍ର ବା ଟଟୋଲୋଜି ହେଲା। କ୍ଲିୟର? ଏବେ ଭାବୁଛି କରିପାରିବ। ଫାଷ୍ଟ ଏଇ ଛୋଟ ବନ୍ଧନୀର କାମ କରିବ, ହେଲା ନାହିଁ? ଛୋଟ ବନ୍ଧନୀର କାମ କରିବ, ବହିରୁ ଦେଖେଇକି କହିଦେଉଛି। ଆଜି ବହୁତ ଟାଇମ୍ ହେଇଗଲାଣି, ହେଲା, ତ ଆଜି ଏତିକି ପଢ଼ଉଛି। ତମର ଯଦି ଡାଉଟ୍ ରହିଲା ୟାକୁ ଦୁଇଥର ତିନିଥର ଦେଖିଦେବ, ଆଉ ଯଦି ବେଶୀ ଡାଉଟ୍ ରହିଲା ପ୍ଲିଜ୍ କମେଣ୍ଟ କରିବ, ମୁଁ ଆଉଥରେ ଆଉ ଗୋଟେ କ୍ଲାସ୍ ନେଇଯିବି, ଠିକ୍ ଅଛି। ସୋ ମୋର ଭାଲ୍ୟୁଏବଲ୍ ଟାଇମ୍ ଦେଇକି ମୁଁ ତୁମମାନଙ୍କୁ ଟ୍ରାଏ କରିଛି ପଢ଼ାଇବା ପାଇଁ। ଯଦି ତୁମମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବ, ଆଉ ତୁମମାନେ ଲାଇକ୍ ନ କଲେ ସତ କହୁଛି ମୁଡ଼୍ ଅଫ୍ ହିଁ ହେଇଯାଉଛି, ହେଲା। ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ସୋ ଏତିକି ତୁମ ପାଇଁ କରିବ ନା, ତୁମ ପାଇଁ ମୁଁ ଟାଇମ୍ ଦେଇକି ଏତିକି କରୁଛି। So thank you so much. Next କ୍ଲାସ୍ରେ ଦେଖା ହେବ। Thank you.